ସତ କାହାଣୀ। ଏକ ଦିନର ଘଟଣା। ଦ୍ୱିପହର ଖରାବେଳରେ ମାଟି ଜଳି ଯାଉଥିଲା। ସୂର୍ଯ୍ୟ ଏମିତି ଲାଗୁଥିଲା ଯେପରି ମାଟିକୁ ଜଳାଇ ଦେବ। ମୁଁ ମୋର ଘର ଦ୍ୱାରେ ଛୋଟ କୁଡ଼ିଆ ଛାଇରେ ବସିଥିଲି।
ହଲକା ପବନ ଆସୁଥିଲା, ଯାହା ମୋ ମନକୁ ଏକ ଶାନ୍ତି ଦେଉଥିଲା। ମୋ ପାଖରେ କେବଳ ଭାତ ଥିଲା ମୋ ପାଇଁ ଏବଂ ପରେ ଖାଇବା ନିମନ୍ତେ ସଞ୍ଚୟ କରି ରଖିଥିଲି। ଗରିବୀ ମୋତେ ନିଜେ ଦୁଃଖ ଦେଉଥିଲା, କିନ୍ତୁ ମୋ ହୃଦୟ ଏମିତି ନଥିଲା। ଏହି ସମୟରେ ଦୂରରୁ ଏକ ବୃଦ୍ଧା ଲୋକ ଆସିଥିବା ଦେଖିଲି।
ମୁହେଁ ଜୀବନର ଦୁଃଖର ଚିହ୍ନ ଏବଂ ଫାଟି ଯାଉଥିବା ଚପଲ ପିନ୍ଧିଥିଲେ। ଲାଗୁଥିଲା ଯେପରି ସେ ଦିନେ ଦିନ ହେଉଥିଲା କିଛି ଖାଇନଥିଲେ। ସେ ମୋ ପାଖକୁ ଆସିଲେ ଏବଂ ଲଜ୍ଜା ଭାବେ କହିଲେ, "ଝିଅ, ରାତିରୁ କିଛି ଖାଇନାହିଁ, ଟିକିଏ ଭାତ ମୋତେ ଦେଇପାରିବ?" ତାଙ୍କର କଥାରେ ଏକ ଅଜବ ଭଲ ପାଇବା ଥିଲା, ଯାହା ମୋ ଦିଲକୁ ଛୁଇଁଦେଲା। ମୁଁ ଗରିବ ଥିଲି, କିନ୍ତୁ ତାଙ୍କର ଭୋକ ମୋ ଗରିବୀଠାରୁ ବଡ଼ ଲାଗିଲା। ମୁଁ ଭାବିନଥିଲି। ମୁଁ ତାଙ୍କୁ କିଛି ଭାତ ଦେଲି। ସେ ବୃଦ୍ଧା ଲୋକ ଭାତ ଦେଖି ଚଞ୍ଚଳ ଭରି ମନରେ ଚଞ୍ଚଳ ଚଞ୍ଚଳ କରି କହିଲେ, "ଝିଅ, ତୁମକୁ ଦୁଆ ଦେଉଛି, ତୁମର ଘରେ ସେମିତି ସୁଖ ରହିବ।" ତାଙ୍କର ଏହି ଦୁଆ ମୋ ଜୀବନରେ ଏକ ଅଜବ ଶାନ୍ତି ଆଣିଲା। ଆଜି ମୁଁ ବୁଝିଲି, ଗରିବ କେବଳ ଜୀବନରେ ଥାଏ, ହୃଦୟରେ ନୁହେଁ।